ସିଏମ୍ରୁ ଦୁଇଟି ଫାଇଲ୍ ଗାୟବ ହେବା ଘଟଣା, ମୋର ପ୍ରଶ୍ନ ହେଉଛି, ଆପଣ ସେ ଫାଇଲ୍ କ'ଣ 2016 ଗୋଟେ, 2018ର ଗୋଟେ ଯାଇଥିଲା ସିଏମ୍କୁ, ଆପଣ ସେ ଫାଇଲ୍କୁ ଏବେ ତନାଘନା କରୁଛନ୍ତି? ଅଲରେଡ଼ି ଯଦି ଆପଣ ଦେଖିବେ, କନ୍ଧମାଳ ଘଟଣାରେ କୋର୍ଟ ଅଲରେଡ଼ି 8 ଜଣଙ୍କୁ କନଭିକ୍ଟ କରିସାରିଛି। ଏବେ ଏଇ କମିଶନଙ୍କ ରିପୋର୍ଟ ଯେଉଁ ଖୋଜିବା ପଛରେ କ'ଣ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଚାହୁଁଛନ୍ତି କି ନା? ଅପରପକ୍ଷରେ ଯଦି ଆପଣ ଦେଖିବେ, ସମ୍ ମେଡ଼ିକାଲ କଲେଜ ହସ୍ପିଟାଲ ନିଆଁ ଘଟଣାରେ ସେଠି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ରହିଯାଇଛି କି, ବାକି ରହିଯାଇଛି, ବା ସେ ଘଟଣାରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି କି?
କନ୍ଧମାଳରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଉପରେ ଯେଉଁ ଆକ୍ରମଣ ହେଲା, ସେଥିପାଇଁ ଗୋଟେ ତଦନ୍ତ କମିଶନ ବସିଲା, ପାଣିଗ୍ରାହୀ କମିଶନ ବୋଲି ଆମେ କହୁଛୁ। କି ପାଇଁ ବସିଲା? ଟର୍ମ ଅଫ୍ ରେଫରେନ୍ସ କ'ଣ ଯେ କେଉଁ ପରିସ୍ଥିତିରେ କେଉଁ କାରଣ ଯୋଗୁଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଆକ୍ରମଣ ହେଲା, ନମ୍ବର 1। ନମ୍ବର 2, ଇଏ ଆକ୍ରମଣ ପରେ କାହିଁକି ହିଂସା ହେଲା, ଇଏ ହିଂସା କରିବା ପଛରେ କେଉଁମାନେ ଅଛନ୍ତି ଏବଂ ଆଗକୁ ଏଭଳିଆ ହିଂସା ନ ହେଉ ତାର ପାଇଁ କ'ଣ ସୁପାରିଶ କମିଶନ କରିବ ଜାଣିବା ପାଇଁ। 2009ରେ ପୁଣି ମହାପାତ୍ର କମିଶନ ହେଲା। ମହାପାତ୍ର ଜଷ୍ଟିସ୍ ଶରତ ମହାପାତ୍ରଙ୍କ ଅବର୍ତ୍ତମାନରେ ପୁଣି ଜଷ୍ଟିସ୍ ଏ ନାଇଡୁ ସମ୍ଭାଳିଲେ, ରିପୋର୍ଟ ଦେଲେ। ସେଠି ମଧ୍ୟ ଟର୍ମ ଅଫ୍ ରେଫରେନ୍ସ କ'ଣ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର କାରଣ କ'ଣ, ହତ୍ୟାକାରୀ କେଉଁମାନେ, ହତ୍ୟା ହେଲା ପରେ କାହିଁକି ହିଂସା ହେଲା ଏବଂ ଏ ହିଂସାକୁ କେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ କଲେ, ସରକାରଙ୍କର ଯେଉଁ ହିଂସାକୁ ରୋକିବା ପାଇଁ ଭୂମିକା ପର୍ଯ୍ୟାପ୍ତ ଥିଲା କି ନଥିଲା, କ'ଣ କଲେ ଆଗାମୀ ଦିନରେ ଏଭଳିଆ ହିଂସା ହେବ ନାହିଁ। ସୋମ ହସ୍ପିଟାଲରେ ନିଆଁ ଲାଗିଗଲା। ସୋମ ହସ୍ପିଟାଲରେ ମଧ୍ୟ ରେଫରେନ୍ସ ସେଇଟା ଥିଲା ଯେ କାହିଁକି ନିଆଁ ଲାଗିଲା, କ'ଣ ପଦକ୍ଷେପ ନେଲେ ଏଭଳିଆ ଘଟଣା ଘଟିବ ନାହିଁ।